ସେଥିରୁ ତାଙ୍କର ହିମାଂଶୁ ବଲାନ ଯିଏ ସବ୍ ଇନ୍ସପେକ୍ଟର ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, ସିଏ ଜାଣିବାକୁ ପାଇଲେ ଯେ ଆମ ବରୀ ଥାନା ଏରିଆରେ ଯେଉଁ ପ୍ରୀତମ କର, ବାପ ନାଁ ଦୁଶାସନ କର, ଭୁରୁଗାଁ, ଆଉ ହେଉଛି ସିଏ କ'ଣ କରୁଛି ନା ସବୁ କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି ଏ ଏରିଆରେ ସବୁ ପ୍ରୋଭାଇଡ଼ କରିଛି, କୋରିୟର ମାଧ୍ୟମରେ ପଠାଏ। ସେଇ ସିମ୍ କାର୍ଡ଼ ମାଧ୍ୟମରେ ଆକାଉଣ୍ଟ ଫେକ୍ରେ ଖୋଲା ହେଇକି ଯେଉଁ ଅନଲାଇନ୍ ଆପଣଙ୍କର ଯାହା ଫ୍ରଡ଼୍ ହୁଏ, ସେଇ ଆକାଉଣ୍ଟକୁ ଗଲା ପରେ ଇଏ କିଛି ତାର କମିଶନ ପାଏ ଯେଉଁ ପ୍ରୀତମ କର। ତାପରେ ସେ ଗତକାଲି ଆମର ସହାୟତାରେ ତାକୁ ଧରାହେଲା। ଆଜି ତାକୁ କୋର୍ଟରେ ନେଇକି CGM କୋର୍ଟରେ ଯାଜପୁରରେ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ତାଙ୍କର ଦିଲ୍ଲୀ ତାକୁ ନେଇଯିବେ।